ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓକୁ ଦେଖିବା ପୂର୍ବରୁ ଆମ ଭିଡ଼ିଓକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆମ ଚ୍ୟାନେଲରେ ନୂତନ ଭାବେ ଆସିଅଛନ୍ତି, ତାହେଲେ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣମାନଙ୍କ ପାଇଁ ଏକ ଶାବରମନ୍ତ୍ର ସାଧନା ଆଣିଅଛି। ଯଦି ଆପଣ ଏହାକୁ ନିଷ୍ଠାର ସହ ଜପ କରନ୍ତି, ତାହେଲେ ଯଦି ଆପଣଙ୍କର ଧର୍ମପତ୍ନୀ ଘର ଛାଡ଼ି ତାଙ୍କ ବାପ ଘରକୁ କିମ୍ବା ଅନ୍ୟତ୍ର ବସି ଯାଇଅଛନ୍ତି, କିମ୍ବା ନିଜର ପ୍ରେମିକ ନିଜକୁ ଛାଡ଼ି ଅନ୍ୟ କୁଆଡ଼େ ଚାଲି ଯାଇଅଛନ୍ତି, ତାହେଲେ ତୁରନ୍ତ ଆସି ପହଞ୍ଚିବେ। ଏ ଏକ ଶାବର ସାଧନାରେ ମୁଁ ଆଣିଅଛି। ଦର୍ଶକ ବନ୍ଧୁ, ଯାହା ମୁଁ କହୁଛି ତା ଏକ ଶାବର ସାଧନାରୁ ମୁଁ ଆଣିଅଛି, ମନରୁ ମୁଁ ଆଣିନି। ଏହାକୁ ଆପଣ କଲା ପରେ ମୋର କମେଣ୍ଟ ବକ୍ସରେ ଜଣାଇବେ ଏହାର କିଭଳି କାମ କଲା। ଦର୍ଶକ ବନ୍ଧୁ, ଏ ମନ୍ତ୍ର ଯେଉଁ ଜାଗାରେ ନାଗିନ ଶବ୍ଦ ଅଛି, ସେ ନାଗିନ ଜାଗାରେ ପ୍ରେମିକ ବା ନିଜ ପତ୍ନୀଙ୍କର ନାମ ନେବେ। ଏ ସାଧନା ରାତ୍ରର 10ଟା ପରେ ସ୍ନାନ ଶୌଚ ହୋଇ ଏକ ସଫା ବସ୍ତ୍ରକୁ ପରିଧାନ କରି ଠାକୁର ଘରକୁ ଯାଇ ଏକ କଳା ରଙ୍ଗର କମ୍ବଳର ଆସନ ଉପରେ ବସି ଧୂପ ଦୀପ ଜଳାଇ ମନ୍ତ୍ର ଜପ କରିବେ। ଏ ମନ୍ତ୍ର ପତ୍ନୀ ରହୁଥିବା ସ୍ଥାନ ଦିଗକୁ ମୁହଁ କରି ଜପ କରିବେ। ଯଥା ପତ୍ନୀ ରହୁଥିବା ଘର ଯଦି ପୂର୍ବ ଦିଗ ହୋଇଥାଏ କିମ୍ବା ପଶ୍ଚିମ ଦିଗ ହୋଇଥାଏ, ସେଇ ଦିଗ ମୁହଁ କରି ବସି ଜପ କରିବେ। ପୁରା ଏକାଗ୍ର ସହ 2 ଘଣ୍ଟା ଜପ କରିବେ। ଜପ ସମୟରେ ପତ୍ନୀକୁ ଧ୍ୟାନ କରିବେ। ଯଦି ଫଟୋ ଥାଏ ପାଖରେ ରଖି ମନ୍ତ୍ର ଜପ କଲେ ପ୍ରଭାବଟା ଅଧିକା ହୋଇଥାଏ। ମନ୍ତ୍ରଟି ମୁଁ ଉଚ୍ଚାରଣ କରୁଛି ଏବଂ ଭିଡ଼ିଓ ସ୍କ୍ରିନ୍ରେ ବି ମଧ୍ୟ ଦେବି, ସେଇଠୁ ମଧ୍ୟ ଆପଣ ଦେଖିପାରିବେ ଆଉ ଦେଖି ଅଭ୍ୟାସ କରି କାର୍ଯ୍ୟରେ ଲଗାଇବେ। ମନ୍ତ୍ରଟି ହେଲା: ମୋହିନୀ ମାତା ଭୂତ ପିତା ଭୂତ ଶିର ବେତାଲ, उड़ ए काली नागिन को जा लाग, ऐसी जाके लाग के नागिन को लग जावे, हमारी मोहब्बत की आग ना खड़े सुख ना लेटे सुख ना सोते सुख, सिंदूर चढ़ाए मंगलवार, कभी ना छोड़े हमारा ख्याल, जब तक ना देखे हमारे मुख काया तड़प तड़प मर जाए, चलो मंत्र पूरो वाचा दिखाओ दे शब्दों इस इलम का अपने गुरु के तमाशा। ଆଉ ଥରେ ଉଚ୍ଚାରଣ କରୁଛି: ମୋହିନୀ ମାତା ଭୂତ ପିତା ଭୂତ ଶିର ବେତାଲ, उड़ी ए काली नागिन को जा लाग, ऐसी जाके लाग की नागिन को लग जावे, हमारी मोहब्बत की आग ना खड़े सुख ना लेटे सुख ना सोते सुख, सिंदूर चढ़ाए मंगलवार, कभी ना छोड़े हमारा ख्याल, जब तक ना देखे हमारा मुख काया तड़प तड़प मर जाए, चलो मंत्र पूरो वाचा दिखाओ दे शब्दों इलम का अपने गुरु के तमाशा। ଦର୍ଶକ ବନ୍ଧୁ, ଦେଖନ୍ତୁ, ଏଇଠି ମନ୍ତ୍ରଟିକୁ ଭଲରେ ଧ୍ୟାନ ଦେଇ ଶୁଣନ୍ତୁ। ମୋହିନୀ ମାତା ଭୂତ ପିତା ଭୂତ ଶିର ବେତାଲ, ଉଡ଼େ ଏ କାଲି ନାଗନ କୋ ଯା ଲାଗ। ଯେଉଁ ସ୍ଥାନରେ କାଲି ନାଗନ ଅଛି, ସେଇ ସ୍ଥାନରେ ନିଜର ପତ୍ନୀଙ୍କ ନାମ ନେଇ କୋ ଜାଗେ ଲାଗ, ऐसी जाके लाके नागिन को लग जावे। ପୁଣି ଥରେ ପତ୍ନୀର ନାମ ନେବେ। हमारी मोहब्बत की आग के खड़े सुख ना लेटे सुख ना सोते सुख, सिंदूर चढ़ाए मंगलवार, कभी ना छोड़े हमारा ख्याल, जब तक ना देखे हमारे मुख काया तड़प तड़प मर जावे, चलो मंत्र पूरो वाचा दिखा दे सब दो इलम का अपने गुरु के तमाशा। ଦର୍ଶକ ବନ୍ଧୁ, ଏ ସାଧନା କଲା ପରେ ଆମର କମେଣ୍ଟ ବକ୍ସରେ ଆମକୁ ନିଶ୍ଚିତ ଜଣାଇବେ ଏହାର ପ୍ରଭାବ ବିଷୟରେ। ଆଉ ଶେଷରେ ମୋର ନମସ୍କାର, ଜୟ ମାତାଜୀ।